ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଦଳଡିଆଙ୍କ ଛକା ପଞ୍ଝା। ପଦ୍ମପୋଖରୀକୁ ଡେଇଁବାକୁ ଜୟ ଢୋଲକିଆ ପ୍ରସ୍ତୁତ। ବିଜେଡିକୁ ବାହୁଡ଼ି ପାରନ୍ତି ପ୍ରସନ୍ନ ପାଢ଼ୀ। ସେପଟେ ଟିକେଟ୍ ରେସ୍ରେ ଆଗୁଆ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପ୍ରଚାର ଆରମ୍ଭ।
ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। 2028 ସେପ୍ଟେମ୍ବର 25 ଯାଏଁ ବୈଧତା। ବଡ଼ ଦେଉଳର ସୁରକ୍ଷା ହେବ ଅଧିକ ମଜବୁତ। ପୂର୍ବରୁ ଘୋଷଣା ହୋଇଥିଲା ନୋ ଫ୍ଲାଇଂ ଜୋନ୍, ତଥାପି ଉଡୁଛି ଡ୍ରୋନ୍, ଜଣେ ଅଟକ।
ଅନ୍ନଦାତାଙ୍କୁ ସମ୍ମାନ, ସମୃଦ୍ଧ ରାଷ୍ଟ୍ରର ନିର୍ମାଣ। ଧନଧାନ୍ୟ କିଷାନ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭେଟିଦେଲେ 42,000 କୋଟିର କୃଷି ପ୍ରକଳ୍ପ। କହିଲେ, ଆକାଂକ୍ଷୀ ଜିଲ୍ଲାରେ ହେବ ମଡେଲ।
ପାକିସ୍ତାନର ଖାଇବର ପଖ୍ତୁନଖ୍ୱାରେ ଆତ୍ମଘାତୀ ହମଲା। ଡେରା ଇସ୍ମାଇଲ ଖାନ ପୋଲିସ ତାଲିମ ସ୍କୁଲ ଉପରେ ଆଟାକ୍। ତିନି ପୋଲିସ କର୍ମଚାରୀଙ୍କ ସହ ଛଅ ଆତଙ୍କବାଦୀ ନିହତ। ତେହରିକ ଏ ତାଲିବାନ ଆତଙ୍କୀ ସମ୍ପୃକ୍ତି ସୂଚନା।
ଝଟକା ପରେ ଝଟକା। ଭୂକମ୍ପରେ ଦୋହଲିଲା ଦକ୍ଷିଣ ଆମେରିକା। ତୀବ୍ରତା 7.8 ରେକର୍ଡ। ସୁନାମି ଆଲର୍ଟ, ନାହିଁ କ୍ଷୟକ୍ଷତିର ସୂଚନା। ଗତକାଲି ଫିଲିପାଇନ୍ସରେ ଭୂମିକମ୍ପ ନେଇଥିଲା ଛଅ ଜୀବନ।
ଇଣ୍ଡିଆ ଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟରେ ଭାରତର ଆଧିପତ୍ୟ। ବିଶାଳ ସ୍କୋର ଅଭିମୁଖେ ଗିଲ୍ ବାହିନୀ। 500 ରନ୍ ପାର। ଯଶସ୍ୱୀ ଜୟସ୍ୱାଲଙ୍କ 175 ରନ୍ ପରେ ଶୁଭମନ ଗିଲ୍ଙ୍କ ଶତକ।